ତମେ ଏଥିରେ କେବେ ସାଇନ୍ କରିପାରିବନି।
ସେ ମୋ ସାନ ଭାଇ।
ନାଇଁ ଭାଇ, ଏ ତ ଅରିଜିନାଲ ସାନ ଭାଇ ନୁହଁ, ଇଏ ହଉଛି ଗୋଟା ଡୁପ୍ଲିକେଟ।
ଇଏ ତମ ସାନ ଭାଇ ମାନସ ନୁହଁ, ତା ଭଳି ଦେଖାଯାଉଥିବା ଆଉ ଗୋଟେ ଡୁପ୍ଲିକେଟ ମଣିଷ।
ଭାଇ, ତମେ ଭାଉଜକୁ ଯାହା ଭାବିଛ ପ୍ରକୃତରେ ସେ ସେଇଆ ନୁହନ୍ତି। ସେ ତମ ସ୍ତ୍ରୀ ନୁହନ୍ତି, ସେ ତମ ଶତ୍ରୁ।
ତାହେଲେ ମୋ ସ୍ତ୍ରୀ ଟିକିଲି ସେ ବି ଡୁପ୍ଲିକେଟ?
ହଁ ଭାଇ, ତମ ପ୍ରଥମ ସ୍ତ୍ରୀ, ତମ ପ୍ରଥମ ସ୍ତ୍ରୀ ଆତ୍ମହତ୍ୟା କରିନଥିଲା। ଏଇ ଟିକିଲି ତମ ସ୍ତ୍ରୀ ହବ ବୋଲି ତାକୁ କ୍ଷୀରରେ ବିଷ ଦେଇ ମାରିଦେଲା।
ମୋରି ଭଉଣୀ, ମୋରି ଭଉଣୀ, ମୋ ରକ୍ତର ଭଉଣୀ ପ୍ରଗତି ମହାନ୍ତି ତୋ ସ୍ତ୍ରୀ। କୁହନ୍ତୁ ଟିକିଲି ମ୍ୟାଡାମ, ଏକଥା ସତ ନା ମିଛ?
ହଁ, ଏସବୁ ସତ।
ବୁଢ଼ା ମହାନ୍ତି ମୋ ବନ୍ଧୁ, ପୁଣି ବନ୍ଧୁ ନୁହଁ। ଟିକିଲି ମୋ ସ୍ତ୍ରୀ, ପୁଣି ମୋ ସ୍ତ୍ରୀ ନୁହଁ। ମାନସ ମୋ ସାନ ଭାଇ, ପୁଣି ମୋ ସାନ ଭାଇ ନୁହଁ। ଆଚ୍ଛା କହିଲ ଦେଖି, ମୁଁ ନା ମୁଁ ନୁହଁ? ମୁଁ ଲକ୍ଷ୍ମୀଧର ମହାପାତ୍ର ନା ଲକ୍ଷ୍ମୀଧର ମହାପାତ୍ର ଡୁପ୍ଲିକେଟ?
ଭାଇ, ତମେ ଏ କଣ କହୁଛ? ତମ ବଡ ଭାଇ, ମୁଁ ତମ ସାନ ଭାଇ, ଆମେ ଦି ଜଣ ଭାଇ ଭାଇ। ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମୁଁ ତମ ଲକ୍ଷ୍ମଣ, ଆମେ ଦି ଜଣ ଭାଇ ଭାଇ।
ଏ ଲକ୍ଷ୍ମୀଧର ମହାପାତ୍ର, ଭାଇ ପ୍ରେମ ଦେଖି ଯାଉଛୁ?
ଭାଇ, ତମେ
ଭଲରେ କହୁଛି, ଏଥର ସାଇନ୍ କରିଦେ।
ନାଇଁ, ସାଇନ୍ କରିବିନି।
ମାରିଦେବି, ମାରିଦେବି।
ଏ ବୁଢ଼ା ମହାନ୍ତି, ବୁଢ଼ା ମହାନ୍ତି।
ମାନସ,
ମୁଁ ବୁଢ଼ା ମହାନ୍ତି ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟି ଭଲ କରନ୍ତି, କ୍ଲାଇମ୍ୟାକ୍ସ ଆସିଲେ ନିଜେ ବି ମରନ୍ତି।
ମାନସ, ଆରେ କଣ କଲୁ ତୁ? ଲୋକଟା ମାରିଦେଲୁ ତୁ, ମାରିଦେଲୁ ଲୋକଟାକୁ।
ଭାଇ, ସେ ତ ମାରିଦେବାକୁ ବସିଥିଲା, ମୁଁ ଜାଣିପାରିଲିନି ଭାଇ, ମୁଁ ସହିପାରିଲିନି, ମୁଁ ତାକୁ ମାରିଦେଲି। ମୁଁ କିଛି ଜାଣିପାରିଲିନି ଭାଇ।
ତମେ କୁହ, ଇଏ କଣ ପ୍ରକୃତରେ ତମ ଭାଇ? ତମ ଭାଇ କଣ କେବେ ମଣିଷ ମାରିପାରିବ?
ହଁ, ଇଏ ମୋ ସାନ ଭାଇ। ତା ବଡ ଭାଇ ସେ ମାରିଦେବା ପାଇଁ ବସିଥିଲା, ଏଣୁକରି ସେ ଲୋକଟାକୁ ଇଏ ମାରିଦେଲା, ବୁଝିଲ? ମାରିଦେଲା। କିନ୍ତୁ ତମ ଭଳି ଇଏ ଶୈତାନ ନୁହଁ।
ନା, ସେ ଆପଣଙ୍କ ସାନ ଭାଇ ନୁହେଁ, ସେଇଟା ଗୋଟେ ଶୈତାନ।
ହଁ ସାର୍, ଏ ଲୋକଟା ଗୋଟେ ଖୁନି ଆସାମୀ।
ମୋ ଭାଇ କେମିତି କଣ କହୁଛ? ଏମିତି କହିବାର କାରଣ?
ଦେଖନ୍ତୁ ଆଜ୍ଞା, ମୁଁ ଯାହା କହୁଛି ସତ କଥା କହୁଛି। ଇଏ ଆପଣଙ୍କ ସାନ ଭାଇ ନୁହେଁ, ଏଇଟା ଗୋଟେ ଶୈତାନ, ଯିଏ ମୋ ପିଲାଦିନ ବନ୍ଧୁକୁ ମାରିଦେଇ ମୋତେ ସବୁଦିନ ପାଇଁ ଅଧୁଡ଼ି ସଜେଇ ଦେଇଥିଲା।
ହଁ ସାର୍, ଇଏ ହେଉଛି ସେଇ ଶୈତାନ ଯିଏ ଆପଣଙ୍କ ଝିଅ ଜିନାକୁ ପାଇବା ପାଇଁ ଜିନା ଭଲ ପାଉଥିବା ମୋ ସାନ ଭାଇ ବାବୁକୁ ମାରି ଦେଇଛି।
ଦାଦା ବୋଲି ଡାକୁଥିବା କଳା ଛୁଆଟାକୁ ଏଇ ଶୈତାନ ବଳାତ୍କାର କରିଛି। ଶେଷରେ ତମ ଝିଅକୁ ଏ ବିଷ ଦେଇ ମାରି ଦେଇଛି।
ଏ ଭଗବାନ, ଏ ମା ବସୁଧା, ତୁ ଫାଟି ଯା ମା, ତୁ ଦି ଫାଳ ହେଇଯା, ମୁଁ ତୋ ଭିତରକୁ ପଶିଯାଏ। ଅଭିନୟ ଜାଣିଛୁ, ସବୁ ମନରେ କେତେ ମିଛ କହୁଛନ୍ତି, କେତେ ମିଛ ସମସ୍ତେ କହୁଛନ୍ତି।
ସମସ୍ତେ ମିଛ କଥା କହୁଛନ୍ତି, ତୁ ସତ କଥା କହୁଛୁ। ପ୍ରମାଣ ଚାହୁଁଛୁ ତ? ଜଣଙ୍କ ପାଖରେ ପ୍ରମାଣ ଅଛି, ଆଉ ସେ ଜଣକ ହଉଛନ୍ତି।
ନାଇଁ, ତମେ ଏଥିରେ କେବେ ସାଇନ୍ କରିପାରିବନି।
ସେ ମୋ ସାନ ଭାଇ।
ନାଇଁ ଭାଇ, ଏ ତ ଅରିଜିନାଲ ସାନ ଭାଇ ନୁହଁ, ଇଏ ହଉଛି ଗୋଟା ଡୁପ୍ଲିକେଟ।
ଇଏ ତମ ସାନ ଭାଇ ମାନସ ନୁହଁ, ତା ଭଳି ଦେଖାଯାଉଥିବା ଆଉ ଗୋଟେ ଡୁପ୍ଲିକେଟ ମଣିଷ।
ଭାଇ, ତମେ ଭାଉଜକୁ ଯାହା ଭାବିଛ ପ୍ରକୃତରେ ସେ ସେଇଆ ନୁହନ୍ତି। ସେ ତମ ସ୍ତ୍ରୀ ନୁହନ୍ତି, ସେ ତମ ଶତ୍ରୁ।
ତାହେଲେ ମୋ ସ୍ତ୍ରୀ ଟିକିଲି ସେ ବି ଡୁପ୍ଲିକେଟ?
ହଁ ଭାଇ, ତମ ପ୍ରଥମ ସ୍ତ୍ରୀ, ତମ ପ୍ରଥମ ସ୍ତ୍ରୀ ଆତ୍ମହତ୍ୟା କରିନଥିଲା। ଏଇ ଟିକିଲି ତମ ସ୍ତ୍ରୀ ହବ ବୋଲି ତାକୁ କ୍ଷୀରରେ ବିଷ ଦେଇ ମାରିଦେଲା।
ମୋରି ଭଉଣୀ, ମୋରି ଭଉଣୀ, ମୋ ରକ୍ତର ଭଉଣୀ ପ୍ରଗତି ମହାନ୍ତି, ତୋ ସ୍ତ୍ରୀ। କୁହନ୍ତୁ ଟିକିଲି ମ୍ୟାଡାମ, ଏକଥା ସତ ନା ମିଛ?
ହଁ, ଏସବୁ ସତ।
ବୁଢ଼ା ମହାନ୍ତି ମୋ ବନ୍ଧୁ, ପୁଣି ବନ୍ଧୁ ନୁହଁ। ଟିକିଲି ମୋ ସ୍ତ୍ରୀ, ପୁଣି ମୋ ସ୍ତ୍ରୀ ନୁହଁ। ମାନସ ମୋ ସାନ ଭାଇ, ପୁଣି ମୋ ସାନ ଭାଇ ନୁହଁ। ଆଚ୍ଛା କହିଲ ଦେଖି, ମୁଁ ନା ମୁଁ ନୁହଁ? ମୁଁ ଲକ୍ଷ୍ମୀଧର ମହାପାତ୍ର ନା ଲକ୍ଷ୍ମୀଧର ମହାପାତ୍ର ଡୁପ୍ଲିକେଟ?
ଭାଇ, ଭାଇ, ତମେ ଏ କଣ କହୁଛ? ତମ ବଡ ଭାଇ, ମୁଁ ତମ ସାନ ଭାଇ, ଆମେ ଦି ଜଣ ଭାଇ ଭାଇ। ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମୁଁ ତମ ଲକ୍ଷ୍ମଣ, ଆମେ ଦି ଜଣ ଭାଇ ଭାଇ।
ଅଭିନୟ ଆରମ୍ଭ କର। ଏ ଲକ୍ଷ୍ମୀଧର ମହାପାତ୍ର, ଭାଇ ପ୍ରେମ ଦେଖି ଯାଉଛୁ?
ଭାଇ, ତମେ
ଭଲରେ କହୁଛି, ଏଥର ସାଇନ୍ କରିଦେ।
ନାଇଁ, ସାଇନ୍ କରିବିନି।
ମାରିଦେବି, ମାରିଦେବି।
ଏ ବୁଢା ମହାନ୍ତି, ବୁଢା ମହାନ୍ତି।
ମାନସ, ମାନସ,
ମୁଁ ବୁଢା ମହାନ୍ତି ହିରୋ ଭଳି ଦେଖାଯାଆନ୍ତି, ଭିଲେନ ପାର୍ଟି ଭଲ କରନ୍ତି, କ୍ଲାଇମ୍ୟାକ୍ସ ଆସିଲେ ନିଜେ ବି ମରନ୍ତି।
ମାନସ, ଆରେ କଣ କଲୁ ତୁ? ଲୋକଟାକୁ ମାରିଦେଲୁ ତୁ, ମାରିଦେଲୁ ଲୋକଟାକୁ।
ଭାଇ, ସେ ତ ମାରିଦେବାକୁ ବସିଥିଲା, ମୁଁ ଜାଣିପାରିଲିନି ଭାଇ, ମୁଁ ସହିପାରିଲିନି, ମୁଁ ତାକୁ ମାରିଦେଲି। ମୁଁ କିଛି ଜାଣିପାରିଲିନି ଭାଇ।
ତମେ କୁହ, ଇଏ କଣ ପ୍ରକୃତରେ ତମ ଭାଇ? ତମ ଭାଇ କଣ କେବେ ମଣିଷ ମାରିପାରିବ?
ହଁ, ଇଏ ମୋ ସାନ ଭାଇ। ତା ବଡ ଭାଇ ସେ ମାରିଦେବା ପାଇଁ ବସିଥିଲା, ଏଣୁକରି ସେ ଲୋକଟାକୁ ଇଏ ମାରିଦେଲା, ବୁଝିଲ? ମାରିଦେଲା। କିନ୍ତୁ ତମ ଭଳି ଇଏ ଶୈତାନ ନୁହଁ।
ନା, ସେ ଆପଣଙ୍କ ସାନ ଭାଇ ନୁହେଁ, ସେଇଟା ଗୋଟେ ଶୈତାନ।
ହଁ ସାର୍, ଏ ଲୋକଟା ଗୋଟେ ଖୁନି ଆସାମୀ।
ମୋ ଭାଇ କେମିତି କଣ କହୁଛ? ଏମିତି କହିବାର କାରଣ?
ଦେଖନ୍ତୁ ଆଜ୍ଞା, ମୁଁ ଯାହା କହୁଛି ସତ କଥା କହୁଛି। ଇଏ ଆପଣଙ୍କ ସାନ ଭାଇ ନୁହେଁ, ଏଇଟା ଗୋଟେ ଶୈତାନ, ଯିଏ ମୋ ପିଲାଦିନ ବନ୍ଧୁକୁ ମାରିଦେଇ ମୋତେ ସବୁଦିନ ପାଇଁ ଅନ୍ଧୁଣି ସଜେଇ ଦେଇଥିଲା।
ହଁ ସାର୍, ଇଏ ହେଉଛି ସେଇ ଶୈତାନ ଯିଏ ଆପଣଙ୍କ ଝିଅ ଜିନାକୁ ପାଇବା ପାଇଁ ଜିନା ଭଲ ପାଉଥିବା ମୋ ସାନ ଭାଇ ବାବୁକୁ ମାରି ଦେଇଛି।
ଦାଦା ବୋଲି ଡାକୁଥିବା କଅଁଳା ଛୁଆଟାକୁ ଏଇ ଶୈତାନ ବଳାତ୍କାର କରିଛି। ଶେଷରେ ତମ ଝିଅକୁ ଏ ବିଷ ଦେଇ ମାରି ଦେଇଛି।
ହେ ଭଗବାନ, ହେ ମା ବସୁଧା, ତୁ ଫାଟି ଯା ମା, ତୁ ଦି ଫାଳ ହେଇଯା, ମୁଁ ତୋ ଭିତରକୁ ପଶିଯାଏ।
ଅଭିନୟ ଜାଣିଛୁ?
ସବୁ ମନରେ କେତେ ମିଛ କହୁଛନ୍ତି, କେତେ ମିଛ ସମସ୍ତେ କହୁଛନ୍ତି।
ସମସ୍ତେ ମିଛ କଥା କହୁଛନ୍ତି, ତୁ ସତ କଥା କହୁଛୁ। ପ୍ରମାଣ ଚାହୁଁଛୁ ତ? ଜଣଙ୍କ ପାଖରେ ପ୍ରମାଣ ଅଛି, ଆଉ ସେ ଜଣକ ହଉଛନ୍ତି।